କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ବରିଷ୍ଠ ନେତା ବିଜୟ ମହାପାତ୍ର ସଦଳ ବଳେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଟିକରପୁର ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଶତାଧିକ ସମର୍ଥକଙ୍କ ସହିତ ବିଜୟ ମହାପାତ୍ର ରୋଡ ଶୋ କରି ବିରାଟ ଶୋଭାଯାତ୍ରାରେ ସଭାରେ ଯୋଗ ଦେଇଛନ୍ତି। ଏହି ସଭାରେ ବିଜୟ ମହାପାତ୍ର ଆଗାମୀ ସାଧାରଣ ନିର୍ବାଚନରେ ନିଜ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ସଂକେତ ଦେଇଛନ୍ତି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତିର ମଇଦାନକୁ ବିଜୟ ଓହ୍ଲାଇବେ ନା ତାଙ୍କ ପୁଅ ନିର୍ବାଚନ ମଇଦାନକୁ, ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ସଂକେତ ଦେଇଛନ୍ତି। ଗୋଟିଏ ମଞ୍ଚରେ ବିଜୟ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକାଠି ଯୋଗ ଦେଇଥିବାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ତେବେ ବିଜୟ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ କେଉଁ ରାଜନୈତିକ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି।
ତମ ସାଙ୍ଗରେ କୋଉଠି ଦେଖା ହେଇନି, ତାକୁ ଦେଖି ଛିଡ଼ା ହେଇଥିଲା।
ହଁ, ଯିବା। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହଁ।
ଯିବା, ରେଡି।
ହଁ, ଯିବା।
ଇଏ କିଏ, କୋଉଠିକାର?
ବାପୁଜୀ ନା।
ସେ ମାର୍ଶାଘାଇର ଝିଅ।
ଆଜ୍ଞା, କହିବେ ଆଜି ବନ୍ଧୁ ମିଳନର
ହଁ,
ଏ ମାର୍ଶାଘାଇର ଝିଅ ଆଜି।
କଣ ଆଭିମୁଖ୍ୟ?
ଆଜି ବନ୍ଧୁ ମିଳନ କରାଯାଇଛି ଆପଣ।
ବନ୍ଧୁ ମିଳନ ସବୁ ବର୍ଷ ତୀକନପୁର ପଞ୍ଚାୟତରେ ହୁଏ, ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ।
ଆଜ୍ଞା। ଆଜ୍ଞା।
ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା।
ଆଜ୍ଞା।
ସବୁଆଡ଼ୁ ସମସ୍ତେ ଆସିଗଲେ, ଗରଦପୁର ବ୍ଲକ, ମାର୍ଶାଘାଇ, ଡେରାବି ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କ ମନରେ ଉତ୍ସୁକତା, ମହାକାଳପଡ଼ା ବି ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ସମସ୍ତେ।
ଆଜ୍ଞା।
ଚର୍ଚ୍ଚା ହଉଛି ଆଗାମୀ ନିର୍ବାଚନ ପାଇଁ ଏଇ ବନ୍ଧୁ ମିଳନର ଗୋଟେ ଆଭାସ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଯେ ଗୋଟେ ଚର୍ଚ୍ଚା।
ଲୋକ ଚର୍ଚ୍ଚା କରିପାରନ୍ତି, ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ମନା ଅଛି।
ଆଉ ଗୋଟେ କଥା, ପ୍ରତିବର୍ଷ ଆପଣ ବନ୍ଧୁ ମିଳନ କରନ୍ତି, କିନ୍ତୁ ଏ ବର୍ଷ ନିଆରା ଦେଖାଗଲା, ବାପ ପୁଅ ଆପଣ ଦି ଜଣ ଗୋଟେ ମଞ୍ଚରେ ରହିବା, ଯୋଉଟା ସେଟା ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ ମଞ୍ଚରେ ରହିଲେ।
ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁବେଳେ।
ନା, ଗୋଟେ ମଞ୍ଚରେ ବସିବାଟା।
ମଞ୍ଚରେ ବସିବା କ'ଣ ହବ, ଏକାଠି ରହୁଛୁ, ସେ ବୁଲୁଛି ସବୁଆଡ଼େ ଆସି ତ ବିଭିନ୍ନ ଆଡ଼େ।
ଆଜ୍ଞା, କହିଲେ ଐତିହାସିକ ବନ୍ଧୁ ମିଳନ କଣ ଇତିହାସ ରଚିବେ ଆପଣ ଏଥର?
ନା ନାଇଁ, ବୁଲୁଛନ୍ତି ବୁଲୁଛନ୍ତି।
ଐତିହାସିକ ବନ୍ଧୁ ମିଳନ ସଂଖ୍ୟା ଦେଖିକିରି ମୁଁ କହୁଛି ଏଇଟା ଏକ ଐତିହାସିକ ବନ୍ଧୁ ମିଳନ।
କଣ ଇତିହାସ ରଚିବେ ଆଗାମୀ ସମୟରେ?
ଇତିହାସ ଯେତେବେଳେ ରଚାଯିବ ସେତେବେଳେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର ଆପଣଙ୍କ ପୁଅ ରାଜନୀତିକି ଆସୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ଚର୍ଚ୍ଚା ହଉଛି।
ଆଁ ନାଇଁ, ରାଜନୀତି ହଠାତ୍ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ଚର୍ଚ୍ଚା ହଉଛି।
ଆପଣଙ୍କ ସାଙ୍ଗରେ ଯୋଉ ଥିଲେ, ଯୋଉମାନେ ରାଜନୀତି କରୁଥିଲେ, ତାଙ୍କ ପୁଅମାନେ ମଧ୍ୟ MLA ହେଇସାରିଲେଣି, ଆପଣଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେଇସାରିଲେଣି।
ମନ୍ତ୍ରୀ ହେଇଗଲେ।
ଅଲଗା ଆପଣଙ୍କ ପୁଅ
ଆପଣ ପୁଅ କୋଉଠି ହେଲେଣି?
24 ନିର୍ବାଚନରେ ଦେଖାଯିବ କି?
ନାଇଁ, ସେଭଳି କୌଣସି ପ୍ରସ୍ତାବ ଏବେ ନାହିଁ। ଯେତେବେଳେ ପ୍ରସ୍ତାବ ଆସିବ ସମସ୍ତେ ଜାଣିବେ।
24 ନିର୍ବାଚନରେ
24 ନିର୍ବାଚନ କହିଲି, 24 ନିର୍ବାଚନଟା ଓଡ଼ିଶା ପାଇଁ, ପାଟକୁରା ପାଇଁ ନୁହେଁ, ଓଡ଼ିଶା ପାଇଁ ନିର୍ଣ୍ଣାୟକ ନିର୍ବାଚନ
ଜୋରଦାର ଫାଇଟିଂ ହବ।
ଲଢ଼େଇ କିଏ, ବାପା କରିବେ ନା ପୁଅ?
ହେବ। ଆକୁ ସମ୍ବାଦପତ୍ର ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି ତାକୁ ଆଗାମୀ ଦିନରେ ସମସ୍ତେ ଜାଣିବେ।
ତଥାପି ଆଜ୍ଞା, ନିର୍ବାଚନ ମଇଦାନକୁ
କିଏ ଓହ୍ଲେଇବେ?
କିଏ ଓହ୍ଲେଇବେ, ବାପା ନା ପୁଅ?
ନିର୍ବାଚନଟା କହିହେବ। ଆଁ
ବାପା ଓହ୍ଲେଇବେ ନା ପୁଅ ଓହ୍ଲେଇବେ?
ବାପା ତ ଅଛନ୍ତି ଏବେ,
ବାପା ହେଲା, ବାପା ନା
ପୁଅକୁ ଆସିବା ପାଇଁ ମନା ନାହିଁ।
ଆଜ୍ଞା।
ଭାଇ, ମୋବାଇଲ ଇଏଟା ସାଇଜ ଯିବା।
ଆଜିକା ଏଇ ଐତିହାସିକ ବନ୍ଧୁ ମିଳନ, ଏଇ ଐତିହାସିକ ବନ୍ଧୁ ମିଳନ ଧନ୍ୟବାଦ ଦେବା ପୂର୍ବରୁ ମୁଁ କଣ ପଦେ କଥା କହିବି।
ଯିବା।
ଆଜିକା
ହଁ ସାର୍, ପରିଚୟ କହିବେ?
ହଉ, ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର।
1995 ମସିହାରୁ।
ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଦେବି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆମର ବନ୍ଧୁ ମିଳନ ଉତ୍ସବ, ଆଉ ଆମର ପୁରା ନିର୍ବାଚନ ମଣ୍ଡଳୀ ସବୁ ଆଡ଼ୁ ସମସ୍ତେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା, କାରଣ ଏଭଳିଆ ଗୋଟେ ଯେଉଁଭଳିଆ ଆମେ କରୁଛେ, ଏଠି ସମସ୍ତେ ଆସିଲେ ମାନେ ମିଳିମିଶି ଜଣାପଡ଼େ ଯେ ଆପଣଙ୍କ ଭିତରେ କେତେ ଅଛି ଭଲ ପାଇବା ସେତିକି ଅଛି।
ଭଲ ପାଇବା ଅଛି।
ତ ଏଥିପାଇଁ ମୁଁ ବି ଖୁସି, ସମସ୍ତେ ଖୁସି।
ଏଇ ଯୋଉ ଭଲ ପାଇବାଟା, ଏଇଟା ବାପାଙ୍କର ନା ଆପଣଙ୍କର?
ଆଜ୍ଞା, ଏଇଟା ବାପାଙ୍କର, ଏଇଟା ସତ କଥା।
ଆଚ୍ଛା, ଆଜି ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି, ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଯେ ଆଗକୁ ଆପଣ ରାଜନୀତିକି ଓହ୍ଲେଇବେ ବୋଲି, କଣ କହିବେ?
ଆଜ୍ଞା। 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 ଆଜ୍ଞା।
କଣ କହିବେ?
ନାଇଁ, ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି।
23ରେ ନୂଆ ପରିବର୍ତ୍ତନ ଆସିବ, ନୂଆ ସତ୍ୟର ସନ୍ଧାନ ହବ, ଯାହା ଆପଣଙ୍କ ବାପା କହୁଥିଲେ।
ଆଜ୍ଞା। ଆଜ୍ଞା।
ନୂଆ ସତ୍ୟ କଣ ଆଜି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସେଇଟା ପାଇଁ ସମସ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହବ ଭଲ ହବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଗୋଟେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି, ଟିକେ ଧୈର୍ଯ୍ୟ ଧରିକି ଆସ।
କୋଉ ଦଳକୁ ଚର୍ଚ୍ଚା, କୋଉ ଦଳ?
ନାଇଁ, କୌଣସି ଦଳ ସେମିତି ଠିକ୍ ହେଇନି। ମୁଁ ବି କହିବାକୁ ଚାହେଁ, ମୁଁ କୌଣସି ଦଳ ପଟକୁ ଯାଉନି କି ମୋତେ କେହି କଣ୍ଟାକ୍ଟ କରିନାହାନ୍ତି ସେଭଳିଆ। ତ ଯାହା ବି ଗୁଜବ ଉଠୁଛି ସେଟା ସବୁ ଗୁଜବ।
ଚର୍ଚ୍ଚା ହଉଛି।
ନାଇଁ, ସେଟା ସବୁ ଭୁଲ ଚର୍ଚ୍ଚା, ଏଇଟା ସବୁ ଭୁଲ ଚର୍ଚ୍ଚା।
ଆପଣ ନିଜେ ଦଳ କରିବେ କି ଆଞ୍ଚଳିକ ଦଳ?
ନାଇଁ, ସେଭଳିଆ ଏବେ ମୁଁ କିଛି କହିବାକୁ ଚାହେଁନି। ଆମେମାନେ ଟିକେ ଅପେକ୍ଷା କରିବା, ଆଉ ନିଶ୍ଚିନ୍ତ ଆସୁଛି।
ରାଜନୀତି ଆସୁଛନ୍ତି ତାହେଲେ ଖୁବ୍ ଶୀଘ୍ର? ଓକେ.
ବିଜୁ ବାବୁଙ୍କ ସାଙ୍ଗରେ ଥିଲାବେଳେ ସବୁ ନେତା, ବାପାଙ୍କ ଅମଳ ସବୁ ନେତାଙ୍କ ପୁଅ ପ୍ରାୟ ରାଜନୀତିକି ଆସିସାରିଲେଣି।
ଆଜ୍ଞା।
ଆଉ ସମସ୍ତେ ବିଧାୟକ ମନ୍ତ୍ରୀ ହେଇସାରିଲେଣି।
ଆଜ୍ଞା।
କେବଳ ଆପଣ ବାକି ଅଛନ୍ତି, କ'ଣ କହିବେ?
ନାଇଁ, ସବୁ ଜିନିଷର ଗୋଟେ ସଠିକ୍ ସମୟ ଥାଏ। ଆଉ ମାନେ ସମସ୍ତେ ପଳେଇ ଆସିଲେ ବୋଲି ଆମେ ଦୌଡ଼ିକି ଆସିବାନି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆହବ ଆଉ ଲୋକ ଜାଣିବେ କ'ଣ ହେଉଛି।
Okay, thank you, thank you, good day.
Thank you, ଧନ୍ୟବାଦ।
ଏହି ଅବସରରେ ଶତାଧିକ ମହିଳା ସମର୍ଥକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ର, ପ୍ରତୀକ୍ଷା ନ୍ୟୁଜ୍।